ପଶ୍ଚିମବଙ୍ଗ ନିର୍ବାଚନ କସରତ। 74 ବିଧାୟକଙ୍କ ଟିକେଟ କାଟିଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଭବାନୀପୁରରେ ପୁଣି ମମତା ଶୁଭେନ୍ଦୁ ହେବ ଫାଇଟ୍। 294ରୁ 291 ଆସନ ପାଇଁ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଫାଇନାଲ। ହଟିଲା 3 ବର୍ଷ ନିୟମ। ଏଣିକି ଯେକୌଣସି ବୟସର ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇପାରିବ, କହିଲେ ସୁପ୍ରିମକୋର୍ଟ। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କୁ ମିଳିବ 12 ସପ୍ତାହର ମାଟର୍ନିଟି ଲିଭ୍। ବାପାଙ୍କ ପାଇଁ ବି ନିୟମ ହେବା ଦରକାର, କହିଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତେଜିଲା ବୟାନବାଜି। ଦଳକୁ ଧୋକା ଦେଇଥିବା ବିଧାୟକଙ୍କ ଉପରେ ବର୍ଷିଲା ବିଜେଡି। 3 ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କଲା କଂଗ୍ରେସ। ଘୋଡ଼ା ବେପାରକୁ ନେଇ ବିଜେପିକୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା, ନିଜ ବିଧାୟକଙ୍କୁ ନିଜର କରିପାରିଲେନି, ଅନ୍ୟକୁ ଦେଉଛନ୍ତି ଦୋଷ। କ୍ରିକେଟର କୁଲଦୀପ ଯାଦବଙ୍କ ବିବାହ ରିସେପସନ ପାର୍ଟି। 60 ମସିହାର ରୋଲ୍ସ ରଏଲ୍ସରେ ଆସିଲେ ଜଷ୍ଟ ୱେଡ୍ କପଲ। ବିବାହ ଉତ୍ସବରେ ଯୋଗଦେଲେ କୋଚ୍ ଗୌତମ ଗମ୍ଭୀର ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।